ଭାଗ୍ୟର ପ୍ରହାର ଆଜି ଭିକ୍ଷାବୃତ୍ତି ପାଇଁ ବାଧ୍ୟ କରିଦେଇଛି ବାପା ମା ଛେଉଣ୍ଡ ନାବାଳକକୁ। ଖାଲି ପାଦରେ ଚାଲି ଚାଲି ବାରଦୁଆରେ ବୁଲି ବୁଲି ଭିକ୍ଷା ମାଗୁଛନ୍ତି ମା'ର ଅନ୍ତେଷ୍ଟିକ୍ରିୟା ପାଇଁ। ଏହି ନାବାଳକ ଜଣକ ହେଉଛନ୍ତି ଜଳେଶ୍ଵର ଶିଖରପୁର ପଞ୍ଚାୟତ ବଜାରଶୋଳ ଗାଁର ଦେବାଶିଷ ଗିରି। 5 ବର୍ଷ ପୂର୍ବେ ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ମା ବି ଚାଲିଗଲା। ଏବେ ସାହା କେବଳ 75 ବର୍ଷର ବୁଢ଼ୀ ଜେଜେମା। ସେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। ଆଉ ଆର୍ଥିକ ବୋଝ ସମ୍ଭାଳିବେ ବା କେମିତି? ଆଉ ମା'ର ଅନ୍ତେଷ୍ଟିକ୍ରିୟା ପାଇଁ ଅର୍ଥ କେଉଁଠୁ ଆସିବ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଏହି ନାବାଳକ ଜଣକ। ତେଣୁ ବାଧ୍ୟ ହୋଇ ବଜାରଶୋଳ ଏବଂ ଆଖପାଖ ଗାଁରେ ଘରକୁ ଘର ଯାଇ ଭିକ୍ଷାବୃତ୍ତି କରୁଛନ୍ତି। ଗାଁ ଲୋକେ ମଧ୍ୟ ସହାନୁଭୂତି ଦେଖାଇଛନ୍ତି। ନିଜ ସାମର୍ଥ୍ୟ ଅନୁଯାୟୀ ଦେବାଶିଷଙ୍କୁ ସାହାଯ୍ୟ କରୁଛନ୍ତି।
ମୋ ମା' ମରିଯାଇଛନ୍ତି। ବାପା 5 ବର୍ଷ ଆଗରୁ ମରିଯାଇଥିଲେ ଏବଂ ମା' ଏଇ 7 ଦିନ କାଳ ଆଗରୁ ମରିଯାଇଛନ୍ତି। ସେଥିପାଇଁ ମୁଁ ମାଆଙ୍କର କାର୍ଯ୍ୟକ୍ରମ କେମିତି ଉଠିବି, ମୋ ପାଖରେ ଗୋଟିଏ ବି ପଇସା ନାହିଁ। ସେଥିପାଇଁ ମୁଁ ଘର ଘର ବୁଲି ପଇସା ମାଗୁଛି।
ଛୋଟବେଳୁ ଗରିବର ଛାଟ ଖାଇ ଚାଲିଛନ୍ତି ଦେବାଶିଷ ଗିରି। ବହୁ ଆର୍ଥିକ ଅନାଟନ ସତ୍ତ୍ୱେ ମଧ୍ୟ ପାଠ ପଢ଼ି ମାଟ୍ରିକ ପାସ୍ ପରେ ଏବେ ସାଧୁଚରଣ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। କିନ୍ତୁ ଏବେ ପରିସ୍ଥିତି ଏମିତି ଯେ ସେ ପାଠ ପଢ଼ିବେ ନା ପେଟ ପୋଷିବେ? ଖେଳ କୁଦ ପାଠପଢ଼ା ବୟସରେ ନିଜେ ବଞ୍ଚିବା ସହ ଜେଜେମାଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଗରିବ ନାବାଳକ ଦେବାଶିଷ। ମନର ଅସୁମାରୀ ସ୍ୱପ୍ନକୁ ପୂର୍ଣ୍ଣ କରିବାକୁ ପାଠ ପଢ଼ିବା ସହ ଷ୍ଟେସନ ବଜାରର ଏକ ଗ୍ୟାରେଜରେ ରହି କାମ କରୁଛନ୍ତି।
ସେ ପିଲାର ବାପା ତ 5 ବର୍ଷ ଆଗରୁ ମରିଯାଇଥିଲେ, ପୁଣି କ୍ୟାନ୍ସରରେ ତା ମା ଏବେ ମରିଗଲେ। ତେଣୁ ସିଏ ଏକୁଟିଆ ଆଉ 80 ବର୍ଷର ଗୋଟେ ବୁଢ଼ୀ ମା। ତା ସହିତ ସିଏ ନିଜେ ପାଠ +2 ଫାର୍ଷ୍ଟ ଇୟର୍ ପାଠ ପଢ଼ୁଛି। ନିଜର ଭରଣା ପୋଷଣ ପାଇଁ ଗୋଟେ ଗ୍ୟାରେଜରେ ଯାଇ କାମ କରୁଛି। ଏଇ ଯେଉଁ 11 ଦିନ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସିଏ ଗାଁ ଗାଁ ବୁଲି ଗାଁରେ ଆମେ କେତେ କେତେ ପିଲାଙ୍କ ସାହାଯ୍ୟ ପାଇଁ ସେ ଭିକ୍ଷା ମାଗୁଛି ଏବଂ ତାକୁ ଆମ ଗାଁ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଯେ 11 ଦିନ କ୍ରିୟା ପାଇଁ ହେଇଯିବ। ହେଲେ ତା'ର ଯେଉଁ ଭବିଷ୍ୟତ ପାଇଁ ମୁଁ ଅନୁରୋଧ କରିବି ସରକାର ବେସରକାରୀ ସଂସ୍ଥାକୁ, ତାକୁ ଯେମିତି କିଛି ସାହାଯ୍ୟ ମିଳୁ।
ଘଟଣା, ତା ବାପା ଆଜି 5 ବର୍ଷ ଆଗରୁ ମରିଥିଲା। ତେଣୁ ବର୍ତ୍ତମାନ ତାର ଗୋଟେ 70 ବର୍ଷର ତା ଜେଜେମା ଆଉ ମା ମାରାଗଲେ। ତେଣୁ ସେ ଏଇ ଗାଁରେ ବୁଲି ବୁଲାକି ପଇସା ପାଇଁ କିଛି ସାହାଯ୍ୟ ପାଇଁ ଗାଁରୁ ଦିଆଯାଉଛି। ଆଉ ସରକାର ଯଦି ଏହାକୁ କିଛି ପିଲାକୁ ହେଲ୍ପ କରିବ, ପିଲା ଧର ପଢ଼ୁଛି କଲେଜରେ, ସରକାର ତରଫରୁ କିଛି ସାହାଯ୍ୟ ଯଦି ହୁଏ।
ଏହି ଅସହାୟ ନାବାଳକ ଦେବାଶିଷଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।